ବାଛନ୍ତୁ ଆପଣଙ୍କ ରାଶି ଆଉ ଜାଣନ୍ତୁ ଆପଣଙ୍କ ସହ ଜଡ଼ିତ ସବୁ ପ୍ରକାର ତଥ୍ୟ। ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆମ ମାନବ ସମାଜରେ ବହୁତ ପ୍ରକାରର ଲୋକ ରୁହନ୍ତି। ସେମାନେ ଯେତେବେଳେ ଏହି ଧାରାରେ ଜନ୍ମ ନିଅନ୍ତି, ସେମାନଙ୍କ ପାଇଁ କିଛି ଏକ ରାଶି ଲଗ୍ନ ତିଆରି କରାଯାଇଥାଏ। ସେହି ରାଶି ଆଧାରରେ ସେମାନଙ୍କର ଜୀବନଶୈଳୀକୁ ଭଲ ଭାବରେ ଜାଣି ହୁଏ। ସେମାନଙ୍କର ଭବିଷ୍ୟତରେ କ'ଣ ହେବ, ସେମାନଙ୍କର ଭାବ ସ୍ୱଭାବ କିପରି ରହିବ, ରାଶି ଓ ଲଗ୍ନରୁ ଜଣାଯାଇଥାଏ। ଆଜି ଆମେ ଆପଣମାନଙ୍କୁ କନ୍ୟା, ସିଂହ ଆଉ କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ଉପରେ କହିବା। ପ୍ରଥମେ ଆମେ ଆଲୋଚନା କରିବା କର୍କଟ ରାଶିଙ୍କ ବିଷୟରେ। ଏହି ରାଶିର ଚିହ୍ନ କଙ୍କଡ଼ା ହୋଇଥାଏ। ସେଥିପାଇଁ ଏହି ରାଶିର ଲୋକମାନଙ୍କ ମଧ୍ୟରେ ଶିଥିଳତା, ସମ୍ବେଦନଶୀଳତା ଇତ୍ୟାଦି ଭରି ରହିଥାଏ। ଏଣୁକରି ଏକ କର୍କଟ ରାଶିର ବ୍ୟକ୍ତିଙ୍କୁ କିଛି ନ କହି ମଧ୍ୟ ସେମାନଙ୍କ ମନକୁ ପଢ଼ାଯାଇପାରେ। ଚନ୍ଦ୍ର ହେଉଛନ୍ତି ଏହି ରାଶିର ସ୍ୱାମୀ। ଏହି ବ୍ୟକ୍ତିବିଶେଷଙ୍କର ଆଙ୍ଗୁଠି ସାଧାରଣତଃ ମୋଟା ରହେ ଓ ପାପୁଲି ନରମ ରୁହେ। ଏମାନେ ବହୁତ ଦୃଢ଼ମନା ହୋଇଥାନ୍ତି। ନିଜର ଧ୍ୟାନ ରଖିବା ସହ ଅନ୍ୟର ଧ୍ୟାନ ରଖନ୍ତି। ଏମାନେ ଯେଉଁ କାମକୁ ହାତକୁ ନିଅନ୍ତି, ସେ କାମ କରିକି ହିଁ ମାନିଥାନ୍ତି। ଏହିପରି ରାଶିର ଲୋକମାନଙ୍କ ଯଦି କେହି ସାଙ୍ଗ ହୁଏ କିମ୍ବା ଏମାନଙ୍କ ବିରୁଦ୍ଧରେ ଛିଡ଼ା ହୁଏ, ତ ଏମାନେ ଉପେକ୍ଷା କରିବାକୁ କେବେ ହେଳା କରନ୍ତି ନାହିଁ। ଏମାନଙ୍କ ଚିନ୍ତାଧାରା ଏକ ଛୋଟ ପିଲା ଭଳି ହୋଇଥାଏ। ଏହି ବ୍ୟକ୍ତିବିଶେଷମାନେ ଦର୍ଶନ ଶାସ୍ତ୍ର, ଅର୍ଥଶାସ୍ତ୍ର, ଗଣିତ, ଇଞ୍ଜିନିୟରିଂ ଭଳି ପାଠ ପଢ଼ିବାକୁ ରୁଚି ରଖିଥାନ୍ତି। ଏମାନେ ଯେଉଁ କିଛି ପ୍ରକାରର ବ୍ୟବସାୟ କଲେ ମଧ୍ୟ ଭଲ ଲାଭ ହୁଏ। ନିଜ ପରିବାରକୁ ଭଲ ଭାବରେ ଚଳାନ୍ତି। ପ୍ରେମ ସମ୍ବନ୍ଧିତ ଜିନିଷରେ ଏମାନେ ସତର୍କତା ଅବଲମ୍ବନ କରିବାକୁ ପସନ୍ଦ କରନ୍ତି। ବିବାହ ପରେ ଯଦି ଏମାନଙ୍କର ସ୍ତ୍ରୀ ଏମାନଙ୍କ ଜୀବନରେ ମୁଣ୍ଡ ପୁରାଇଥାଏ, ତ ଏମାନଙ୍କୁ ଏହା ବିଲକୁଲ ଭଲ ଲାଗେ ନାହିଁ। ଏମାନଙ୍କର ମୀନ ଓ ବୃଷ ରାଶି ବ୍ୟକ୍ତିଙ୍କ ସହ ମିତ୍ରତା ଭଲ ରୁହେ। ଏମାନଙ୍କର ଶୁଭ ରଙ୍ଗ 2 ଓ 7, ଶୁଭ ରଙ୍ଗ ଧଳା ଓ ନୀଳ, ଶୁଭ ଦିନ ସୋମବାର ଅଟେ। ଚାଲନ୍ତୁ ଏବେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ଏମାନଙ୍କ ରାଶିର ଚିହ୍ନ ସିଂହ ହୋଇଥାଏ, ଯାହା ସୂଚାଇଥାଏ କି ଏମାନେ ଖୁବ୍ ସାହସୀ ଓ ନିର୍ଭୀକ ଅଟନ୍ତି। ଏହି ଲୋକମାନଙ୍କର ସ୍ୱର ବହୁତ ଗମ୍ଭୀର ଅଟେ। ସେମାନଙ୍କ ଆଖି ଏକ ଚମତ୍କାର ଝଲକ ଦେଖିବାକୁ ମିଳିଥାଏ। ଏହି ରାଶିର ଲୋକଙ୍କ ଦ୍ୱାରା ପ୍ରେମ ହୋଇନଥାଏ। ଏମାନଙ୍କ ଚରିତ୍ର ବହୁତ ଭଲ ଅଟେ। ଏହି ଲୋକମାନଙ୍କୁ ଶୋଇବା, ସିନେମା ଦେଖିବା ଇତ୍ୟାଦି ବହୁତ ଭଲ ଲାଗେ। ଏମାନଙ୍କୁ ରାଗ ତ ବହୁତ ଶୀଘ୍ର ଆସିଥାଏ। ସିଂହ ରାଶିର ଲୋକମାନଙ୍କର ବିବାହ ଅଟେ ଭଲରେ ହୋଇନଥାଏ, କିନ୍ତୁ ବିବାହ ପରେ ଏହିମାନଙ୍କର ଭାଗ୍ୟୋଦୟ ହୋଇଥାଏ। ଏମାନଙ୍କୁ ରାଜନୀତି କରିବାକୁ ଭଲ ଲାଗେ। ଏମାନେ ମେଷ, କର୍କଟ ରାଶିର ଲୋକଙ୍କ ସହ ଭଲ ମିତ୍ରତା କରନ୍ତି। ଏମାନଙ୍କ ପାଇଁ ଶୁଭ ଅଙ୍କ 1 ଓ 4, ଶୁଭ ରଙ୍ଗ ସୁନେଲି ଓ ନାଲି, ଶୁଭ ଦିନ ଏମାନଙ୍କ ପାଇଁ ରବିବାର ହୋଇଥାଏ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଏହି ରାଶିର ଚିହ୍ନ ହୋଇଥାଏ ଝିଅଟି ଫୁଲ ଧରି ବସିଛି। ଏହି ଲୋକଙ୍କର ହାତ ଓ ପାପୁଲି ଚଉଡ଼ା ହୋଇଥାଏ। ଏମାନଙ୍କ ଗଳା ଓ ପିଠିରେ ତିଳ ରହିଥାଏ। ଏମାନେ ନିଜର କର୍ମ ହିସାବ କରିଥାନ୍ତି। ଏମାନଙ୍କୁ କାମ କରିବାକୁ ବହୁତ ଭଲ ଲାଗେ। ତା ସହିତ ଖାଇବା ତିଆରି କରିବାକୁ ଖୁବ୍ ପସନ୍ଦ କରନ୍ତି। ଏମାନେ ଅନ୍ୟମାନଙ୍କ ସହ ବନ୍ଧୁତ୍ୱ ସ୍ଥାପନ କରିଥାନ୍ତି। ପାଠ ପଢ଼ିବା ପାଇଁ ସବୁବେଳେ ଆଗ୍ରହୀ ଥାନ୍ତି, କିନ୍ତୁ ଏମାନଙ୍କୁ ଠିକ୍ ସମ୍ଭାଳି ନ ମିଳିବାରୁ ଏମାନେ ଏହି ଦିଗରେ ଅଧିକ ବଢ଼ିପାରନ୍ତି ନାହିଁ। ସବୁବେଳେ ପରୋପକାରୀ ହୋଇଥାନ୍ତି। ଏମାନଙ୍କର ବୃଷ ଓ ମିଥୁନ ରାଶିଙ୍କ ସହ ଭଲ ସମ୍ବନ୍ଧ ଥାଏ। ଏମାନଙ୍କ ପାଇଁ ଶୁଭ ଅଙ୍କ 9, ଶୁଭ ରଙ୍ଗ ହରା ନାରଙ୍ଗୀ ଓ ଶୁଭ ଦିନ ବୁଧବାର ହୋଇଥାଏ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।